କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତିଷ୍ଠା ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। 50,000 କୋଟି ଟଙ୍କା ବ୍ୟୟରେ 12 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ଆର୍ସେଲର୍ ମିତ୍ତଲ ନିପ୍ପନ ଷ୍ଟିଲ୍। ଏନେଇ ଓଡ଼ିଶା ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରିଛି ଆର୍ସେଲର୍ ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀ। ଲୋକସେବା ଭବନର ନୂଆ ସମ୍ମିଳନୀ କେନ୍ଦ୍ରରେ ଏମ୍ଓୟୁ ସ୍ୱାକ୍ଷର ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଲକ୍ଷ୍ମୀନିବାସ ମିତ୍ତଲ ଉପସ୍ଥିତ ଥିଲେ।
ଓଡ଼ିଶାରେ 50,000 କୋଟିର ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନା ହେବ କେନ୍ଦ୍ରାପଡ଼ାଠାରେ। ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ 52% ବକ୍ସାଇଟ୍ ଅଛି, ପ୍ରାୟ 33% ଲୁହାପଥର ଅଛି, 25% କୋଇଲା ଅଛି। ଏଇ ଯେଉଁ ଆମରି ଖଣିଜ ପଦାର୍ଥ ଅଛି, ତାକୁ ନେଇକି ଆମେ କିଭଳି ଅର୍ଥନୀତିକୁ ଆଗେଇ ନେବା, ସେଇଥିପାଇଁ ଏଇଟା ଗୋଟେ ପ୍ରୟାସ। ଆଉ 50,000 କୋଟି ଗୋଟେ ପୁଞ୍ଜି ଏ କୋଭିଡ଼ ମହାମାରୀ ସମୟରେ ବହୁତ ବଡ଼ ଉପଲବ୍ଧି।
ତେବେ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠାକୁ ନେଇ କେନ୍ଦ୍ରାପଡ଼ାବାସୀ ବେଶ ଉତ୍ସାହିତ ଅଛନ୍ତି। ଆସନ୍ତୁ ଶୁଣିବା ସେମାନଙ୍କ ପ୍ରଥମ ପ୍ରତିକ୍ରିୟା।
ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ହେବ ଷ୍ଟିଲ୍ କାରଖାନା ଏବଂ ଏ ନେଇକି ରାଜ୍ୟ ସରକାର ଓ ମିତ୍ତଲ ପକ୍ଷରୁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। 12 ମିଲିୟନ୍ସ ଯେଉଁ ରହିଛି ଟନ୍ କ୍ଷମତା ସମ୍ପନ୍ନ ଏହି ପ୍ଲାଣ୍ଟ, ଷ୍ଟିଲ୍ ପ୍ଲାଣ୍ଟଟି ନିର୍ମାଣ କରାଯିବ। ତେବେ ଯଦି କହିବା, 50,000 କୋଟି ଟଙ୍କା ବିନିମୟରେ କେନ୍ଦ୍ରାପଡ଼ାରେ କାରଖାନା ନିର୍ମାଣ କରାଯିବ, ତେବେ ଏ ନେଇ କ'ଣ ରହିଛି ପ୍ରତିକ୍ରିୟା ରହିଛି, ଯେଉଁ ବୁଦ୍ଧିଜୀବୀ ରହିଛନ୍ତି, କେନ୍ଦ୍ରାପଡ଼ା ବାସିନ୍ଦା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କହିବେ କି ଆଜି ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି, କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ କରିବ ମିତ୍ତଲ ସହିତ ବୋଲି ରାଜ୍ୟ ସରକାର ଚୁକ୍ତି କରିଛନ୍ତି, କିଭଳି ଦେଖୁଛନ୍ତି, ଯେହେତୁ ଶିଳ୍ପବିହୀନ ଜିଲ୍ଲା କେନ୍ଦ୍ରାପଡ଼ା?
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଆଜି ବେକାରୀ ସମସ୍ୟା ଦୂର ହେବ। ପ୍ରଥମତଃ ଯେଉଁମାନେ ବେକାରୀ, ଯେଉଁମାନେ ପାଠ ପଢ଼ିକି ରୋଜଗାର ପାଉନାହାନ୍ତି, ବିଭିନ୍ନ ଚାକିରି ପାଇଁ ଟ୍ରାଏ କରି ଫେଲୁଅର୍ ହେଇଛନ୍ତି, ତାଙ୍କୁ ମଧ୍ୟ ଆଜି ରୋଜଗାରର ବାଟ ମିଳିବ। ଇଏ ତ ପ୍ରଥମ ସ୍ୱାଗତଯୋଗ୍ୟ ପଦକ୍ଷେପ ପ୍ରଥମ। ତାପରେ ମଧ୍ୟ ଆମର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏଇଟା ଐତିହାସିକ ପଦକ୍ଷେପ ଯେ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, କେନ୍ଦ୍ରାପଡ଼ାର ସମସ୍ତ ବୁଦ୍ଧିଜୀବୀ ମହଲରେ ହେଉ, ଆମର ଯେକୌଣସି ଚାଷୀ ମହଲରେ ହେଉ, ସମସ୍ତେ ଖୁସି ଏଥିପାଇଁ ଯେ କି କେନ୍ଦ୍ରାପଡ଼ାରେ ଏକ ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଦେବା ଏଥିପାଇଁ, କେନ୍ଦ୍ରାପଡ଼ାରେ ଏକ ଷ୍ଟିଲ୍ ପ୍ଲାଣ୍ଟ କରିଥିବା।
ନିହାତି ଯଦି କହିବା, କେନ୍ଦ୍ରାପଡ଼ାରେ ଶିଳ୍ପବିହୀନ ଜିଲ୍ଲା ଭାବେ ପରିଚିତ ଏବଂ କୃଷିଭିତ୍ତିକ ଜିଲ୍ଲା, ଲୋକମାନେ ମଧ୍ୟ ପ୍ରବାସୀ କହିଲେ କେନ୍ଦ୍ରାପଡ଼ାରେ ଅଧିକ ରହିଥିଲା। ତେବେ ଆଜି ଏକ ନିଷ୍ପତ୍ତି ନିଆଯାଇଛି ଯେ କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରାଯିବ, କିଭଳି ଦେଖୁଛନ୍ତି ବୁଦ୍ଧିଜୀବୀ ହିସାବରେ?
ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲା ଏକ କୃଷିଭିତ୍ତିକ ଜିଲ୍ଲା, କୌଣସି ଶିଳ୍ପ କାରଖାନା ନଥିଲା, ସେଥିପାଇଁ ଆଜି ଯେଉଁ ଏତେ ବଡ଼ ପଦକ୍ଷେପ ଆମର ମାନ୍ୟବର ସରକାର ନେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। କାରଣ ମିତ୍ତଲ ସହିତ ଆଜି ରାଜ୍ୟ ସରକାରର ସ୍ୱାକ୍ଷରିତ ହୋଇଛି। କେନ୍ଦ୍ରାପଡ଼ାବାସୀ ବହୁତ ଦାଦନ ଖଟିବାକୁ ବାହାରକୁ ଯାଆନ୍ତି, ସେଥିପାଇଁ ବେକାରୀ ସମସ୍ୟା କେନ୍ଦ୍ରାପଡ଼ାରେ ବହୁତ ଥିଲା। ଯାହା ହଉ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପ ନେଇଥିବାରୁ ବେକାରୀ ସମସ୍ୟା ଦୂର ହେବ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଏକ ନମ୍ବର ଜିଲ୍ଲାରେ ପରିଣତ ହେବ। ଆଉ ଶିଳ୍ପ ଆଉ ବେକାରୀମାନେ ଦାଦନ ଖଟିବାକୁ ଆଉ ବାହାରକୁ ଯିବେ ନାହିଁ। ଏଇଠି ଶିଳ୍ପ କାରଖାନା ହେଲେ ସେମାନେ ଏଇଠି ତାଙ୍କର ଜୀବିକା ନିର୍ବାହ କରିବେ। ମୁଁ ଏତିକି କହି ଧନ୍ୟବାଦ ଦେଉଛି।
ନିହାତି ଭାବରେ ଯଦି କହିବା କି ଦେଖୁଛନ୍ତି, ଯେହେତୁ ଏକ ଷ୍ଟିଲ୍ ପ୍ଲାଣ୍ଟ କରାଯିବ, କିଭଳି ଦେଖୁଛନ୍ତି? ଅନେକ ବେକାର ସମସ୍ୟା, ଦାଦନ ସମସ୍ୟା କେନ୍ଦ୍ରାପଡ଼ାରେ ରହିଛନ୍ତି।
ହଁ, ଏଟା ତ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେତେବେଳେ ସରକାର ବହୁତ ଦିନ ଧରି ଏ ସରକାର ଆମର ରହିଛନ୍ତି, ତେଣୁ କେନ୍ଦ୍ରାପଡ଼ାବାସୀଙ୍କ ପ୍ରତି ଏହା ମଧ୍ୟ ବହୁ ଗର୍ବର କଥା। ତେଣୁ ଏହା ହେଲେ ଆମର ଯେଉଁ କେନ୍ଦ୍ରାପଡ଼ାବାସୀମାନେ ବହୁତ ଉପକୃତ ହେବେ ଏବଂ ଯେଉଁମାନେ ସବୁ ଦାଦନ ଖଟିବାକୁ ଯାଉଛନ୍ତି, ସେଥିରୁ ମଧ୍ୟ ତ୍ରାହି
ନିଯୁକ୍ତି ମିଳିପାରିବ।
ନିଯୁକ୍ତି ମିଳିପାରିବ ଏବଂ ତାଙ୍କ ପରିବାର ସୁରୁଖୁରୁରେ ଚଳିପାରିବ।
କ'ଣ ଲାଭ ମିଳିପାରିବ?
ସମସ୍ତେ ନିଯୁକ୍ତି ପାଇବେ, ସମସ୍ତେ ବେକାରୀ ସମସ୍ୟା ବି ହଟିଯିବ। ଆଉ ଏଇଟା ଭଲ ପଦକ୍ଷେପ। ସରକାର ଆଗରୁ ହେବାର ଥିଲା, ଆଉ ଟିକେ ପୂର୍ବରୁ ହେବାର ଥିଲା। ଯଦି ବି ହେଲା ଏବେ ବହୁତ ଭଲ ଇଏ, ଆଉ ଲୋକମାନେ ବହୁତ ଉପକୃତ ହେବେ। ଯେଉଁମାନେ ଦାଦନ ଖଟିବା ପାଇଁ ଯାଉଥିଲେ ବାହାର ରାଜ୍ୟକୁ, ସେମାନେ ଆଉ ଯିବେନି। ସେମାନେ ଏଇଠି ରହିକି, କେନ୍ଦ୍ରାପଡ଼ାବାସୀମାନେ ବହୁତ ଖୁସି ଅଛନ୍ତି ଏସବୁ ପଦକ୍ଷେପ ଯୋଗୁଁ।
ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ହେବା ଦ୍ୱାରା ଜିଲ୍ଲା ଆଗକୁ ଯାଇପାରିବ ଏକ
ଜିଲ୍ଲା ଏକ ନମ୍ବରରେ ରହିବ କେନ୍ଦ୍ରାପଡ଼ା ଜିଲ୍ଲା। ଆଉ ଆମର ଯେଉଁ MLA ଯେଉଁ ଅଛନ୍ତି, ତାଙ୍କର ବି ବହୁତ ଅବଦାନ ଅଛି। ଆଉ
ନିହାତି ଭାବରେ ଯଦି କହିବା, ଷ୍ଟିଲ୍ ପ୍ଲାଣ୍ଟ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରୁଛନ୍ତି, କାରଣ କେନ୍ଦ୍ରାପଡ଼ା ଯେଉଁ କୃଷିଭିତ୍ତିକ ଜିଲ୍ଲା ରହିଥିଲା, ଶିଳ୍ପବିହୀନ ଜିଲ୍ଲା ଭାବେ ପରିଚିତ ରହିଥିଲା କେନ୍ଦ୍ରାପଡ଼ା। ଏବଂ ଯେହେତୁ ଏ ନେଇକି 50,000 କୋଟି ଟଙ୍କା ନିବେଶ କରି ମିତ୍ତଲ କେନ୍ଦ୍ରାପଡ଼ା ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ କରାଯିବ ଏବଂ ଯାହାଫଳରେ କି କେନ୍ଦ୍ରାପଡ଼ା ଜିଲ୍ଲା ଯଦି କହିବା ଦୁଇ ପାଦ ଆଗକୁ ମଧ୍ୟ ବଢ଼ିପାରିବ ଏବଂ ଯେଉଁ ରହିଛି ଏକ ନୂଆ କେନ୍ଦ୍ରାପଡ଼ା ଗଠନର ଆଭାସ ଯଦି କହିପାରିବା। ତେଣୁକରି ଏଇ ଯେଉଁ ଆଜି ଏଭଳି ଏକ ଚୁକ୍ତି ସ୍ୱାକ୍ଷରିତ ପରେ କେନ୍ଦ୍ରାପଡ଼ାବାସୀଙ୍କ ଲୋକଙ୍କ ମଧ୍ୟରେ ଏକ ମଧ୍ୟ ଖୁସିର ବାତାବରଣ ଦେଖାଯାଇଛି, କାରଣ କେନ୍ଦ୍ରାପଡ଼ା ପାଇଁ ଏକ ନୂଆ ସ୍ୱପ୍ନ ଏବଂ ନୂଆ ଦିଗ ନିଶ୍ଚିତ ଭାବେ ଆଗକୁ ନେଇପାରିବାରେ ସଫଳ ହେବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।